ସାଟେଲାଇଟ୍ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ଜନ୍ମମାଟି ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି ଏବଂ ବଡ଼ କଥା ହେଉଛି କି ସଡ଼କ ପଥରେ ରାଇରଙ୍ଗପୁରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ପାଗ ଖରାପ ପାଇଁ ଉଡ଼ାଣ ଭରିପାରିଲାନି ରାଷ୍ଟ୍ରପତିଙ୍କ ବିମାନ, ତେଣୁ ପଶ୍ଚିମବଙ୍ଗର କଲାଇକୁଣ୍ଡାରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ସେଠାରୁ ସିଧାସଳଖ ସଡ଼କ ପଥରେ ରାଇରଙ୍ଗପୁରରେ ପହଞ୍ଚିଥିଲେ ରାଷ୍ଟ୍ରପତି। କଲାଇକୁଣ୍ଡାରୁ ବାଙ୍ଗିରିପୋଷି ବିଷୋୟୀ ହୋଇ ରାଇରଙ୍ଗପୁର ଆସିଛନ୍ତି ଏବଂ କଲାଇକୁଣ୍ଡାରୁ ବାୟୁସେନା ହେଲିକପ୍ଟରରେ ଆସିବାର ଥିଲା, କିନ୍ତୁ ପ୍ରତିକୂଳ ପାଗ ଯୋଗୁଁ କଲାଇକୁଣ୍ଡାରୁ ଉଡ଼ାଣ ଭରିପାରିନଥିଲେ। କଲାଇକୁଣ୍ଡାରୁ ରାଷ୍ଟ୍ରପତି ସଡ଼କ ପଥରେ ଓଡ଼ିଶା ଆସିଛନ୍ତି। ଏ ଗସ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି। ଏମ୍ସ ସାଟେଲାଇଟ୍ ସେଣ୍ଟରର ଉଦ୍ଘାଟନ କରିଛନ୍ତି। ସେହିପରି ଆସନ୍ତାକାଲି ବେଶ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜର ପାହାଡ଼ପୁର ଗାଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥାତ୍ ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏକା ସାଙ୍ଗରେ ପାହାଡ଼ପୁର ଗାଁରେ ଦେଖିବାକୁ ମିଳିବ। ଗସ୍ତ ସମୟରେ ଉଭୟ ଶୀର୍ଷ ନେତା ସମ୍ପୂର୍ଣ୍ଣ ପାରମ୍ପରିକ ଆଦିବାସୀ ପୋଷାକ ବେଶଭୂଷା ପରିଧାନ କରିବେ। କେବଳ ସେତିକି ନୁହେଁ, କୌଣସି ପ୍ରୋଟୋକଲ ବା ଗାଡ଼ିର ସାହାରା ନ ନେଇ ଉଭୟ ନେତା ଗାଁ ଦାଣ୍ଡରେ ଚାଲି ଚାଲି ସାରା ଅଞ୍ଚଳ ପରିଦର୍ଶନ କରିବେ। ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ଓଡ଼ିଶାରେ ପହଞ୍ଚିଛନ୍ତି ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆସନ୍ତାକାଲି ବେଶ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ପାଗ ଖରାପ ଯୋଗୁଁ ଆକାଶ ପଥରେ ନ ଆସି ସଡ଼କ ପଥରେ ଆସିଛନ୍ତି। ଅନ୍ୟପଟେ ଆସନ୍ତାକାଲି ପିଏମ୍ ଆସୁଛନ୍ତି। ପ୍ରଥମ ଥର ପାଇଁ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକା ସାଙ୍ଗରେ ମୟୂରଭଞ୍ଜ ମାଟିରେ ପାଦ ଦେବେ। ରାଷ୍ଟ୍ରପତିଙ୍କ ଜନ୍ମଦିନ ଅବସରରେ ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ଦେଖିବା କି ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ଲାଗି ପୁରା ପାହାଡ଼ପୁର ଗାଁ ଦେଖିବା କି ସଜେଇ ହୋଇଛି। ଏବଂ ସବୁଠାରୁ ବଡ଼ କଥା କି ଆସନ୍ତାକାଲି ଆମେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ପାରମ୍ପରିକ ପୋଷାକରେ ଦେଖିବାକୁ ପାଇବୁ। ଆଦିବାସୀ ପୋଷାକ ବେଶଭୂଷା ଧାରଣ କରିବେ, କୌଣସି ପ୍ରୋଟୋକଲ ରହିବ ନାହିଁ ଏବଂ ଗାଁ ଦାଣ୍ଡରେ ଚାଲି ଚାଲି ଯିବେ। ତ ଏ ଦୃଶ୍ୟକୁ ଦେଖିବାକୁ ସେଠାକାର ଲୋକମାନେ ମଧ୍ୟ ବେଶ ମଧ୍ୟ ଉତ୍ସାହିତ ଅଛନ୍ତି। ତେବେ ମୟୂରଭଞ୍ଜରେ ଏମ୍ସ ସାଟେଲାଇଟ୍ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆସନ୍ତାକାଲି ଦେଖିବା କି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ବର୍ଷା ପାଇଁ ରାଷ୍ଟ୍ରପତିଙ୍କ ଗସ୍ତରେ ଟିକେ ବିଳମ୍ବ ହୋଇଛି। ପ୍ରବଳ ବର୍ଷା ଯୋଗୁଁ କଲାଇକୁଣ୍ଡାରେ ଅବତରଣ କଲା ବିମାନ। ବର୍ଷା ଯୋଗୁଁ ରାଷ୍ଟ୍ରପତି ଆସିବାରେ ବିଳମ୍ବ ହୋଇଛି ଏବଂ ପଶ୍ଚିମବଙ୍ଗରୁ ସିଧାସଳଖ ସଡ଼କ ପଥରେ ଆସିଛନ୍ତି ମୟୂରଭଞ୍ଜ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଏବଂ ତା ସହିତ ଆପଣଙ୍କୁ କହି ରଖୁଛୁ ଏମ୍ସ ସାଟେଲାଇଟ୍ ସେଣ୍ଟର ମଧ୍ୟ ଉଦ୍ଘାଟନ କରିସାରିଛନ୍ତି ଏବଂ ଯଦିଓ ଟିକେ ବିଳମ୍ବ ହେଲା ବର୍ଷା ଯୋଗୁଁ, କିନ୍ତୁ ଆସନ୍ତାକାଲି ଆମେ କହିପାରିବା ରାଷ୍ଟ୍ରପତିଙ୍କର ଜନ୍ମଦିନ ରହିଛି। ଏକାଠି ହେବେ ମ୍ୟାଡାମ ପ୍ରେସିଡେଣ୍ଟ ଏବଂ ପିଏମ୍ ମୋଦି। ଦୁଇ ଜଣ ଭିଭିଆଇପିଙ୍କ ଗସ୍ତକୁ ନେଇ ପୁରା ଉତ୍ସାହିତ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଗାଁ ବୁଲାଇ ଦେଖାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାହାଡ଼ପୁରରେ ଥିବା ଦ୍ରୌପଦୀ ମୁର୍ମୁଙ୍କର ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଏହାପରେ ପାହାଡ଼ପୁରରେ ପ୍ରତିଷ୍ଠା ହୋଇଥିବା ସ୍କିଲ୍ ଡେଭଲପମେଣ୍ଟ ପ୍ରତିଷ୍ଠାନକୁ ଯାଇ ସେଠାରେ ନିଯୁକ୍ତି ପାଇଥିବା କିଛି ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ପାହାଡ଼ପୁରରେ ପିଏମ୍ ମୋଦି କିଛି ସମୟ ବିତାଇବା ସହିତ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର 2 ବର୍ଷ ପୂର୍ତ୍ତି ଉତ୍ସବରେ ମଧ୍ୟ ସାମିଲ ହେବେ। ତେଣୁ ପୁରା ଅଞ୍ଚଳ ଦେଖିବା କି ଲୋକାରଣ୍ୟ ହୋଇଯାଇଛି, ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆମେ ଯେ ଦେଖିବୁ ଆମ ଦେଶର ମହାମହିମ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ଓଡ଼ିଶା ସରକାରଙ୍କର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଉପସ୍ଥିତ ରହିବେ। ଜଣେ ବନବାସୀ ପରିବାରରେ ଜନ୍ମ ହୋଇ ଦେଶର ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହେବା ଇଏ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ। ଏବଂ ଆସନ୍ତାକାଲି ବେଶ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି, ଅବସରରେ ଓଡ଼ିଶାବାସୀଙ୍କୁ ମୋଦି ଦେବେ ବଡ଼ ଭେଟି। କୁହାଯାଉଛି 47,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ କରିବେ। ନବେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନବେଶ, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ତା ସହିତ ଏମ୍ସ ସାଟେଲାଇଟ୍ ସେଣ୍ଟର ମଧ୍ୟ ଉଦ୍ଘାଟନ ମଧ୍ୟ କରିସାରିଛନ୍ତି। ବର୍ତ୍ତମାନର କଣ କାର୍ଯ୍ୟସୂଚୀ ରହିଛି, କାର୍ଯ୍ୟକ୍ରମ?
ତେବେ ଏବେ ରାଷ୍ଟ୍ରପତି ଆସି ଅଳ୍ପ ସମୟ ତଳେ ହଲିଡେ ହୋମ୍ରେ ପହଞ୍ଚିଲେ। ପୁରା ସୁରକ୍ଷା ବଳୟ ମଧ୍ୟରେ ଯେମିତି କାର୍କେଟରେ ଯାଇଥିଲେ, ସେମିତି କାର୍କେଟରେ ଆସି ପହଞ୍ଚିଲେ।
ଏବେ ଯେଉଁ ରହିଛି ରାଷ୍ଟ୍ରପତିଙ୍କ ସମୟ ତାହା ରିଜର୍ଭ ରହିଛି, ଅର୍ଥାତ୍ ରାଷ୍ଟ୍ରପତିଙ୍କର ଯେଉଁମାନେ ତାଙ୍କଠାରୁ ଆପଏଣ୍ଟମେଣ୍ଟ ନେଇଛନ୍ତି ବହୁଦିନ ପୂର୍ବରୁ, ସେମାନେ ତାଙ୍କ ସହିତ ଦେଖା ସାକ୍ଷାତ କରିପାରିବେ ଏବଂ ଯେଉଁମାନଙ୍କ ସହିତ ରାଷ୍ଟ୍ରପତି ଚାହିଁବେ ସେମାନଙ୍କ ସହିତ ଦେଖା ସାକ୍ଷାତ କରିପାରିବେ। ପାଖାପାଖି 30ରୁ 40 ଜଣ ବ୍ୟକ୍ତିବିଶେଷ ଯେଉଁମାନେ କି ଧାଡ଼ି କରି କ୍ୟୁ କରିକି ଯାଇଛନ୍ତି, ସମସ୍ତେ ଭିତରେ ରହିଛନ୍ତି। ରାଷ୍ଟ୍ରପତି ଯେତେବେଳେ ବି ରାଇରଙ୍ଗପୁର ଆସନ୍ତି, ତାଙ୍କର ବ୍ୟସ୍ତବହୁଳ ସରକାରୀ କାର୍ଯ୍ୟକ୍ରମ ଭିତରେ ଏମିତି କିଛି କିଛି ସମୟ ରଖିଥାନ୍ତି ଯେଉଁମାନେ କି ସାଧାରଣ ଲୋକଙ୍କ ପାଇଁ ସେଟା ଥାଏ। ସେ ଲୋକ ରାଷ୍ଟ୍ରପତିଙ୍କୁ ଜାଣିଥାଉ କିମ୍ବା ନ ଜାଣିଥାଉ କିମ୍ବା ରାଷ୍ଟ୍ରପତି ବାବଦରେ ଜାଣିଥାଉ ନ ଜାଣିଥାନ୍ତୁ, କିନ୍ତୁ ସେ ଗୋଟେ ସୁଯୋଗ ଥାଏ ରାଷ୍ଟ୍ରପତି ଭବନ ସହିତ ଯୋଗାଯୋଗ କରିବା ଦ୍ୱାରା ରାଷ୍ଟ୍ରପତିଙ୍କ ଅନୁମତି ମିଳିଥାଏ ଏବଂ ସେ ଅନୁମତି ପତ୍ରକୁ ଧାର୍ଯ୍ୟ କରାଯାଇଥାଏ କେଉଁ ଦିନ କେଉଁ ସମୟରେ ଭେଟିବେ। ତେଣୁ ସେ ଅନୁମତି ପତ୍ର ପାଇଥିବା ବ୍ୟକ୍ତିବିଶେଷମାନେ ଆସି ପହଞ୍ଚନ୍ତି। ଏହା ସହିତ ରାଷ୍ଟ୍ରପତିଙ୍କର ଯେଉଁମାନେ ଅତି ଘନିଷ୍ଠ, ଯେଉଁମାନେ ତାଙ୍କର ପିଲାଦିନର ସାଙ୍ଗ କଥା କୁହନ୍ତୁ କିମ୍ବା ଯେଉଁମାନେ ଯେତେବେଳେ ସଂଘର୍ଷ ଦେଇ ସେ ଯାଉଥିଲେ ସେହି ସମୟରେ ତାଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହେଇଥିଲେ, ତାଙ୍କୁ ସାହାରା ଭରସା ଦେଇଥିଲେ, ସେମାନଙ୍କୁ ମଧ୍ୟ ସେ ଭୁଲି ନାହାନ୍ତି। ସେମାନଙ୍କ ସହିତ ଏମିତି ଯେତେବେଳେ ରାଇରଙ୍ଗପୁର ଆସନ୍ତି ସେତେବେଳେ ଭେଟିଥାନ୍ତି ଏବଂ ଏବେ ସେମାନଙ୍କ ସହିତ ଭେଟଘାଟ ଚାଲିଛି, ଆଲୋଚନା ଚାଲିଛି। ଆସନ୍ତାକାଲି ଯେହେତୁ ରାଷ୍ଟ୍ରପତିଙ୍କର ଜନ୍ମଦିନ ରହିଛି, କୌଣସି ପ୍ରକାର ଆଡ଼ମ୍ବର ହେବ ନାହିଁ। ଅଳ୍ପ କିଛି ଲୋକମାନଙ୍କୁ ନେଇକି ରାଷ୍ଟ୍ରପତିଙ୍କର ହୁଏତ ଜନ୍ମଦିନ ଏ ହଲିଡେ ହୋମ୍ରେ ସେଲିବ୍ରେଟ୍ ହୋଇପାରେ, କିନ୍ତୁ ବିଶେଷ କିଛି କାର୍ଯ୍ୟକ୍ରମ ନାହିଁ। ଏବେ ରାଷ୍ଟ୍ରପତି କେବଳ ଅତି କମ୍ ସଂଖ୍ୟକ ଲୋକମାନଙ୍କୁ ତାଙ୍କର ଯେଉଁ ରହିଛନ୍ତି ରାଇରଙ୍ଗପୁର ଅଞ୍ଚଳ ବାସିନ୍ଦା କିମ୍ବା ଏ ଜିଲ୍ଲା ବାସିନ୍ଦା ସେମାନଙ୍କୁ ଭେଟୁଛନ୍ତି ଏବଂ ସେ ଭେଟଘାଟ ମଧ୍ୟ ଚାଲିଛି। କିଛି ଲୋକ ରାଷ୍ଟ୍ରପତିଙ୍କ ପାଇଁ ପୁଷ୍ପଗୁଚ୍ଛ ନେଇକି ଯାଇଥିଲେ, କିଛି ଲୋକ ପେଣ୍ଟିଂ ନେଇ ଯାଇଥିଲେ ଏବଂ ଆଉ କିଛି କିଛି ଅନେକ ଅନେକ କିଛି ଲୋକ ଅନେକ ଉପହାର ମଧ୍ୟ ନେଇ ଯାଇଥିଲେ। ଏବଂ ରାଷ୍ଟ୍ରପତିଙ୍କର ଏଇ ଯେଉଁ ରହିଛି ସିଡ୍ୟୁଲ୍ ତା ପାଖାପାଖି 1ରୁ 1.5 ଘଣ୍ଟା ଧରି ଚାଲିବ ଏବଂ ରାତି 8ଟା ସୁଦ୍ଧା ଯେଉଁମାନେ ଭିତରକୁ ଯାଇଥିଲେ ଆପଏଣ୍ଟମେଣ୍ଟ ନେଇକି ସେମାନଙ୍କ ସହିତ ଭେଟଘାଟ ହେଲା ପରେ ସେମାନେ ଫେରିବେ। ଫେରିଲା ପରେ ଆମେ ନିହାତି ଆଲୋଚନା ସେମାନଙ୍କ ସହିତ କରିବା, ବାସ୍ତବିକ କ'ଣ ଆଲୋଚନା ରାଷ୍ଟ୍ରପତିଙ୍କ ସହିତ ସେମାନେ କଲେ ଏବଂ ରାଷ୍ଟ୍ରପତି ସେମାନଙ୍କୁ କ'ଣ ଆସୁରାନ୍ସ ଦେଲେ ବା କ'ଣ ସେମାନେ କହିଲେ ସେମାନଙ୍କୁ କହିଲେ। ତେଣୁ ମୋଟାମୋଟି ଏବେ ରାଷ୍ଟ୍ରପତିଙ୍କର ଆଜି ରହଣିର ରାଇରଙ୍ଗପୁର ଗସ୍ତର ପ୍ରଥମ ଦିନ। ଆସନ୍ତାକାଲି ମଧ୍ୟ ରାଇରଙ୍ଗପୁରରେ ରାଷ୍ଟ୍ରପତି ରହିବେ ଏବଂ ରାଇରଙ୍ଗପୁରର କ୍ଷମା କରି ଆସନ୍ତାକାଲି ପାହାଡ଼ପୁରରେ ରହିବେ ଏବଂ ଆସନ୍ତାକାଲି ଅପରାହ୍ନରେ ରାଷ୍ଟ୍ରପତି ପୁଣି ଥରେ ଫେରିଯିବେ ରାଷ୍ଟ୍ରପତି ଭବନ ଅଭିମୁଖେ।
ନିଶ୍ଚିତ ଭାବରେ ଆମ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ଓଡ଼ିଶା ସରକାରଙ୍କର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଆସନ୍ତାକାଲି ଉପସ୍ଥିତ ରହିବେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ରେକର୍ଡ ନରେନ୍ଦ୍ର ମୋଦି ରେକର୍ଡ କରିବା ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେଣୁ ପୁରା ଅଞ୍ଚଳ ଦେଖିବା କି ଲୋକମାନେ ଉତ୍ସାହିତ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନବେଶ, ଆପଣ ଗ୍ରାଉଣ୍ଡର ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି, ଅଧିକ ଅପଡେଟ୍ ନେବ। ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ବାଲିଅନ୍ତା ପରେ ରାୟଗଡ଼ାର ଇନ୍ତାଲିଗୁଡ଼ାରେ ଭିଡ଼ ହିଂସାର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଶତାଧିକ ଲୋକ ଜଣେ ଯୁବକ ଏବଂ ଜଣେ ଯୁବତୀଙ୍କୁ ଘେରିଯାଇ ଆକ୍ରମଣ କରି ଗୁରୁତର ଭାବରେ ଆହତ କରିଛନ୍ତି। ଆଉ ଟଣାଓଟରା ବେଳେ ଯୁବତୀ ଜଣକ ବିବସ୍ତ୍ର ହୋଇଯାଇଥିଲେ। ବାହାର ରାଜ୍ୟର ଏହି ଦୁଇ ଯୁବକ ଯୁବତୀ କନ୍ଧମାଳର ଏକ ଏନଜିଓରେ କାମ କରୁଥିଲେ। ଫିଲ୍ଡ ସର୍ଭେ ପାଇଁ ଦୁହେଁ ଦାରିଙ୍ଗବାଡ଼ିରୁ କଳାହାଣ୍ଡି ଯାଉଥିବା ବେଳେ ବାଟବଣା ହୋଇ ରାୟଗଡ଼ା ଜିଲ୍ଲାରେ ପଶି ଯାଇଥିଲେ। ଆଉ ସେଠାରେ ଲୋକମାନେ ଦୁହିଁଙ୍କୁ ପିଲା ଚୋର ବୋଲି ଭାବି ସନ୍ଦେହ କରି ଆକ୍ରମଣ ଆରମ୍ଭ କରିଦେଇଥିଲେ। ଯେତେ ବୁଝାଇଥିଲେ ବି ଲୋକମାନେ କିନ୍ତୁ ଶୁଣି ନଥିଲେ। ଯୁବକଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଥିବା ବେଳେ ଯୁବତୀଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଛନ୍ତି। ପୋଲିସ ଏ ଘଟଣାରେ 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଭିଡ଼ ହିଂସାର ଏହି ବୀଭତ୍ସ ଦୃଶ୍ୟ ଯେକୌଣସି ବ୍ୟକ୍ତିଙ୍କୁ ବିଚଳିତ କରିଦେବ। ଜଣେ ଯୁବକ ଓ ଜଣେ ଯୁବତୀଙ୍କୁ ଘେରିଯାଇ ଯେଉଁଭଳି ଆକ୍ରମଣ ଓ ଅସଦାଚରଣ କରାଯାଉଛି, ତାହା ବର୍ବରତାର ସବୁ ସୀମାକୁ ଟପିଯାଇଛି। ରାୟଗଡ଼ା ଇନ୍ତାଲିଗୁଡ଼ାଠାରେ ଭିଡ଼ ହିଂସାର ଏହି ଭୟଙ୍କର ରୂପ ଦେଖିବାକୁ ମିଳିଛି। ଶତାଧିକ ଲୋକଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଯୁବକ ଏବଂ ଜଣେ ଯୁବତୀ। ଯୁବତୀ ଜଣକୁ ଉତ୍ତ୍ୟକ୍ତ ଲୋକମାନେ ଟଣାଓଟରା କରିବା ସହିତ ନିସ୍ତୁକ ମାଡ଼ ମାରିଥିବା ଦେଖିବାକୁ ମିଳିଛି। 2 ଦିନ ତଳେ ସଂଘଟିତ ଏହି ଭିଡ଼ ହିଂସା ଘଟଣାରେ ପୋଲିସ ଆକ୍ସନ ନେଇଛି। ଆକ୍ରମଣକାରୀଙ୍କ ଭିତରୁ 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାୟଗଡ଼ା ପୋଲିସ।
ତ ଲୋକଙ୍କୁ ଏଭଳିଆ ଗୋଟେ ଲାଗିଲା କି ଏମାନେ ଚାଇଲ୍ଡ ପିକର କି କିଡନାପ କରିବା, ଚାଇଲ୍ଡ କିଡନାପ କରିବା ଲୋକ ବି ତାପରେ ତାଙ୍କୁ ତଥାପି ବି ଚେସ୍ କଲେ, ସେମାନଙ୍କୁ ହର୍ଟ ବି ପହଞ୍ଚିছে, ବହୁତ ହି ଟିକେ ତାଙ୍କୁ ଇଞ୍ଜୁରି ଅଛି, ଠିକଠାକ ଇଞ୍ଜୁରି ଅଛି।
କେମିତି ଘଟିଲା ଏହି ସାଂଘାତିକ ଘଟଣା, ଆସନ୍ତୁ ଜାଣିବା। ଦିଲ୍ଲୀରେ ଫେଲୋସିପ୍ କରୁଥିବା ବାହାର ରାଜ୍ୟର ଜଣେ ଯୁବକ ଓ ଯୁବତୀ କନ୍ଧମାଳ ଆସି ଏକ ଏନ୍ଜିଓରେ କାମ କରୁଥିଲେ। ମଙ୍ଗଳବାର ସନ୍ଧ୍ୟାରେ ଦୁହେଁ ଏକ୍ସପୋଜ ଭିଜିଟ୍ ସାରି ସ୍କୁଟି ଯୋଗେ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଅଞ୍ଚଳକୁ ଯାଉଥିଲେ। ସେମାନେ ଦାରିଙ୍ଗବାଡ଼ିରୁ ଗୁଗୁଲ ମ୍ୟାପ୍ ଦେଖି ଥୁଆମୂଳ ରାମପୁର ଯାଉଥିବା ବେଳେ ଭୁଲବଶତଃ ରାୟଗଡ଼ା ଜିଲ୍ଲା ଭିତରେ ପଶିଯାଇଥିଲେ। ଅନ୍ଧାର ରାତିରେ ଦୁହେଁ ସ୍କୁଟିରେ ଯାଉଥିବା ବେଳେ ରାୟଗଡ଼ା ଇନ୍ତାଲିଗୁଡ଼ାଠାରେ କିଛି ଲୋକ ସେମାନଙ୍କୁ ଅଟକାଇ ପଚରାଉଚରା କରିଥିଲେ। ଦୁହେଁ ପରିଚୟପତ୍ର ଦେଖାଇଥିଲେ ବି ସ୍ଥାନୀୟ ଲୋକଙ୍କ ସନ୍ଦେହ ଦୂର ହୋଇନଥିଲା। ଚାହୁଁ ଚାହୁଁ ସେଠାରେ ଶହ ଶହ ଲୋକ ଭିଡ଼ ଲାଗିଯାଇଥିଲା। ଆଉ ଦୁହିଁଙ୍କୁ ପିଲାଚୋର ଭାବି ଲୋକମାନେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ଆରମ୍ଭ କରିଥିଲେ। ଦୁହେଁ ପୋଲିସର ସହାୟତା ନେବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଲୋକମାନେ ସେମାନଙ୍କୁ ପଶୁ ଭଳି ମାଡ଼ ମାରିବା ସହିତ ଟଣାଓଟରା କରିଥିଲେ।
जब वापस आ उन्होंने हमारा चाबी छीन लिया स्कूटी का। हम बहुत डर गए क्योंकि वो एक तो नशे की हालत में थे, हमने पता नहीं क्या समझ लिया उन्होंने, बस हमारा रास्ता रोकने लग गए। कोई बच्चा नहीं पकड़ा हमने, कोई बच्चा था ही नहीं, ऊपर पूरा अंधेरा था, हम स्कूटी की लाइट से किसी तरीके से आ रहे थे।
ପ୍ରାୟ ଏକ ଘଣ୍ଟା କାଳ ଶହ ଶହ ଲୋକ ଉଭୟ ଯୁବକ ଓ ଯୁବତୀଙ୍କୁ ଘେରିଯାଇ ମାଡ଼ ମାରିଥିଲେ। ଟଣାଓଟରା ବେଳେ ଯୁବତୀ ଜଣକ ବିବସ୍ତ୍ର ମଧ୍ୟ ହୋଇଯାଇଥିଲେ। ତଥାପି ଲୋକମାନେ ଟିକିଏ ବି ଦୟା ଦେଖାଇ ନଥିଲେ। ବିଳମ୍ବରେ କଲ୍ୟାଣସିଂହପୁର ଥାନା ପୋଲିସ ପହଞ୍ଚି ଭିଡ଼ ଭିତରୁ ଉଭୟ ଯୁବକ ଓ ଯୁବତୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଯାଇଥିଲା। ଦୁଇ ଜଣଙ୍କୁ ହସ୍ପିଟାଲରେ ଭେଟି ସତ୍ୟାସତ୍ୟ ପଚାରି ବୁଝିଛନ୍ତି ଏସ୍ପି।
ପୁଲିସ ଏମାନଙ୍କୁ ରେସ୍କ୍ୟୁ କଲା। ଲୋକ ବି ଏକ ଦୁଇ ଜଣ ଯେ କି ବହୁତ ହି ମାନେ ସାହାଯ୍ୟ କରିଛନ୍ତି। ଆଉ ବାକି ଯାହା ବି ଯେମାନେ ଆଇନକୁ ହାତରେ ନେଇଛନ୍ତି, ଯେମାନେ ଆଇନ ବିରୁଦ୍ଧ କାମ କରିଛନ୍ତି, ତାଙ୍କୁ ଆଇନ ଅନୁଯାୟୀ ତାଙ୍କର ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ବି ହେବ।
ଦଫା ମାନେ ସେ ଯୋଉ ଫୋର୍ସଫୁଲି ଆସଲ୍ଟ 354 ଲାଗିଛି, ଆଉ 307 ଯୋଉ 109 BNS ଲାଗିଛି, ଆଉ ଅନ୍ୟାନ୍ୟ ବେଲେବଲ୍ ଅଫେନ୍ସ ଯାକ ଲାଗିଛି।
ପିଲାଚୋର ସନ୍ଦେହରେ ଯୁବକ ଯୁବତୀଙ୍କୁ ଅମାନୁଷିକ ନିର୍ଯାତନା, ଯେତେ ନେହୁରା ହେଲେ ବି ଛାଡ଼ିଲେନି ଉତ୍ତ୍ୟକ୍ତ ଲୋକେ। ଭିଡ଼ିଓ ଫୁଟେଜ ଆଧାରରେ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାୟଗଡ଼ା ପୋଲିସ। ଗିରଫଦାରୀ ଆଗକୁ ଆହୁରି ବଢ଼ିବ ବୋଲି ଏସ୍ପି କହିଛନ୍ତି। Bureau report, news 18 Odia.
Ranjan ହତ୍ୟା ମାମଲାରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ନିଲମ୍ବନ ପରେ ବି ସୌମ୍ୟଙ୍କ ପରିବାର ଲୋକେ ସନ୍ତୁଷ୍ଟ ନୁହନ୍ତି। ଗଙ୍ଗୱାରଙ୍କ ବହିଷ୍କାର ଦାବି କରିଛନ୍ତି ସୌମ୍ୟଙ୍କ ବାପା ମା। ସୌମ୍ୟଙ୍କୁ ହତ୍ୟା କରାଯିବା ପଛରେ ଗଙ୍ଗୱାରଙ୍କ ଷଡ଼ଯନ୍ତ୍ର ଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ପରିବାର। ସୌମ୍ୟଙ୍କୁ ନିର୍ଯାତନା ଦେବା ସହିତ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସିଥିଲା, ତଦନ୍ତରେ ତାର ପ୍ରମାଣ ମିଳିଥିବା ଜଣାପଡ଼ିଛି। ଦୟାଲଙ୍କ ବିରୋଧରେ ଅନ୍ୟତମ ଆଇପିଏସ୍ ଅରୁଣ ବୋଥ୍ରା ତଦନ୍ତ କରି ପୋଲିସ ମୁଖ୍ୟଙ୍କୁ ରିପୋର୍ଟ ଦେଇଛନ୍ତି। ଆଉ ଯେଉଁ ରିପୋର୍ଟରେ ଗଙ୍ଗୱାରଙ୍କ ବିରୋଧରେ ଥିବା ନିର୍ଯାତନା ଅଭିଯୋଗର ପ୍ରମାଣ ରଖିଛନ୍ତି ବୋଥ୍ରା।
ବୋଥ୍ରା କଲେ ତଦନ୍ତ, ସସ୍ପେଣ୍ଡ ହେଲେ ଗଙ୍ଗୱାର। ମହଙ୍ଗା ପଡ଼ିଲା କନଷ୍ଟେବଲଙ୍କୁ ଘରୋଇ କାମ କରାଇବା। ସୌମ୍ୟଙ୍କ ପରିବାର କହିଲେ ନିଲମ୍ବନ ନୁହେଁ, ବହିଷ୍କାର। ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ବିବାଦ ଘେରକୁ ଆସିଥିବା 1998 ବ୍ୟାଚ୍ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କୁ ମୁଖ୍ୟମନ୍ତ୍ରୀ ନିଲମ୍ବନ କରିବା ଦର୍ଶାଉଛି ଯେ ଗଙ୍ଗୱାରଙ୍କ ବିରୋଧରେ ଆସିଥିବା ଅଭିଯୋଗର ଠୋସ୍ ପ୍ରମାଣ ପାଇଛନ୍ତି ସରକାର। ଅନ୍ୟତମ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା ତାଙ୍କ ତଦନ୍ତ ରିପୋର୍ଟରେ ଗଙ୍ଗୱାରଙ୍କ ବିରୋଧରେ ପ୍ରମାଣଭିତ୍ତିକ ତଥ୍ୟ ରଖିଥିବା ସୂଚନା ମିଳିଛି। ରେଲୱେ ଏବଂ ଉପକୂଳ ସୁରକ୍ଷା ଆଡିଜି ଥିବାବେଳେ ଦୟାଲ ଗଙ୍ଗୱାର ମୃତ ସୌମ୍ୟରଞ୍ଜନଙ୍କ ସମେତ 8 ଜଣ ଜିଆରପି କର୍ମଚାରୀଙ୍କୁ ବ୍ୟକ୍ତିଗତ କାମରେ ନିୟୋଜିତ କରିଥିଲେ। ସୌମ୍ୟରଞ୍ଜନଙ୍କୁ ଘରୋଇ କାମ କରିବା ସହ ମସାଜ କରିବାକୁ ବାଧ୍ୟ କରୁଥିବାର ପ୍ରମାଣ ମିଳିଛି, ଯାହାକୁ ନେଇ ସୌମ୍ୟ ମାନସିକ ଚାପରେ ଥିବା ନେଇ ରିପୋର୍ଟରେ ତଥ୍ୟ ରଖିଛନ୍ତି ବୋଥ୍ରା। ଆଇପିଏସ୍ ବୋଥ୍ରାଙ୍କ ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚିବା ପରେ ଗଙ୍ଗୱାରଙ୍କୁ ଗୃହ ବିଭାଗ ଓଏସଡି ପଦରୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ।
କ୍ରାଇମବ୍ରାଞ୍ଚ ଡିଜିଙ୍କ ନିର୍ଦ୍ଦେଶ ପରେ ଦୟାଲ ଗଙ୍ଗୱାରକୁ ପଚରାଉଚରା କରିଥିଲେ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା। ଦୟାଲଙ୍କ ଘରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା ହୋଇଥିଲା। ଆଉ ତଦନ୍ତ ବେଳେ ଯେଉଁ ସାଂଘାତିକ ସତ ସାମ୍ନାକୁ ଆସିଲା, ସେ ବାବଦରେ ପୋଲିସ ଡିଜିକୁ ରିପୋର୍ଟ ଦେଲେ ଅରୁଣ ବୋଥ୍ରା। ଆଉ ଡିଜି ରାଜ୍ୟ ସରକାରକୁ ରିପୋର୍ଟ ଦେବା ପରେ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର।
ଗଙ୍ଗୱାରଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନରେ ସୌମ୍ୟଙ୍କ ପରିବାର ଲୋକେ ଆଦୌ ଖୁସି ନୁହନ୍ତି। ତାଙ୍କ ବାପା ମା ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଆଇପିଏସ୍ ଦୟାଲ ଗଙ୍ଗୱାର ଷଡ଼ଯନ୍ତ୍ର କରି ପୁଅକୁ ହତ୍ୟା କରିଛନ୍ତି। ବକେୟା ଟଙ୍କା ମାଗିବାରୁ ପୁଅକୁ ଏଡିଜି ବିଭିନ୍ନ ସମୟରେ ମାନସିକ ନିର୍ଯାତନା ଦେଉଥିଲେ, ଆଉ ଓମ୍ ଜରିଆରେ ପୁଅକୁ ରାସ୍ତାରୁ ହଟାଇ ଦେଇଥିବା ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ମା। ଗଙ୍ଗୁଆରଙ୍କୁ ବହିଷ୍କାର କରି ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସୌମ୍ୟଙ୍କ ବାପା ମା ଦାବି କରିଛନ୍ତି।
ମୋ କୋଳ ଶୂନ୍ୟ କଲେ, ମୋ ବଂଶ ବୁଡ଼ାଇଲେ, ମୋତେ ଅନାଥ କଲେ। ଆଉ ସିଏ କ'ଣ ଖାଲି ସସ୍ପେଣ୍ଡ ହେଇଗଲେ ସେଇତେ ସେତିକିରେ କ'ଣ ଇଏ ହେଇଗଲା? ସେଥିରେ ମୋ ଆତ୍ମା ଜମା ଟୋଟାଲ ଶାନ୍ତି ନାହିଁ। ସିଏ ତାଙ୍କ ଚାକିରିରୁ ଡିସମିସ୍ କରି ତାଙ୍କୁ ଶୂଳି ଦଣ୍ଡ ଦେଲେ ମୋ ଆତ୍ମା ଶାନ୍ତି।
ସସ୍ପେଣ୍ଡ କ'ଣ ପ୍ରକୃତ ନ୍ୟାୟ? ତାଙ୍କୁ ଗିରଫ କରି ତାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରି କୋର୍ଟରେ ତାଙ୍କୁ ସମ୍ପୂର୍ଣ୍ଣ ଚାକିରିରୁ ଡିସମିସ୍ କରି ତାଙ୍କୁ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡ କରାଗଲେ ଆମେ ଖୁସି ହେବୁ।
ଏଇ ଯେଉଁ ଦଣ୍ଡ ସ୍ୱରୂପ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଏହା ସାମାନ୍ୟତମ ଦଣ୍ଡ। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଦୟାଲ ଗଙ୍ଗୱାରଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ। ତାଙ୍କୁ ତଦନ୍ତ ପରିସରକୁ ଆଣି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏଡିଜି ଦୟାଲ ଗଙ୍ଗୁଆର ନିଲମ୍ବିତ ହେବା ପରେ ତାଙ୍କ ପାଇଁ ଅଡୁଆ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି, କାରଣ ଆବଶ୍ୟକ ପଡ଼ିଲେ ଗଙ୍ଗୁଆରଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିପାରେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସରପଞ୍ଚ ଚାମେଲି ଓଝା ଏବଂ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତିଙ୍କ ବିବାଦ ଭିତରେ ଟାର୍ଗେଟକୁ ଆସିଛନ୍ତି ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଅତନୁଙ୍କ ଇସାରାରେ ଚାମେଲି କାମ କରୁଥିବା ମୀରାରାଣୀ ଅଭିଯୋଗ କରିଥିବା ବେଳେ ତାଙ୍କୁ ଜୋରଦାର କାଉଣ୍ଟର କରିଛନ୍ତି ଚାମେଲି। ଚାମେଲି କହିଛନ୍ତି କି ଅତନୁଙ୍କ ଲୋକ ଥିଲେ ମୀରାରାଣୀ ଏବଂ ତାଙ୍କ ସ୍ୱାମୀ। ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆସିବା ପରେ ଏବେ ବ୍ଲକର କିଛି କାମ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚାମେଲି।
କେନ୍ଦ୍ରାପଡ଼ା ତିଖିଲିର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ପ୍ରତିଦିନ ନୂଆ ନୂଆ ବିବାଦ ସାମ୍ନାକୁ ଆସୁଛି। ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକଙ୍କ ଇସାରାରେ ଚାମେଲି ପରିଚାଳିତ ହେଉଛନ୍ତି ବୋଲି ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ମୀରାରାଣୀ ଅଭିଯୋଗ ଆଣିଛନ୍ତି। ମୀରାରାଣୀଙ୍କ ସହିତ ମହାକାଳପଡ଼ା ବ୍ଲକର କିଛି ସରପଞ୍ଚ, ସମିତି ସଭ୍ୟ ଭୁବନେଶ୍ୱରରେ ପ୍ରେସମିଟ୍ କରି କହିଛନ୍ତି ଯେ ଚାମେଲିଙ୍କୁ ମୋହରା ବନାଇ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କୁ ବଦନାମ କରୁଛନ୍ତି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ। ନିର୍ବାଚନରେ ହାରିବା ପରେ ଅତନୁ ଅସହିଷ୍ଣୁ ହୋଇପଡ଼ିଥିବା ବ୍ଲକ ଅଧ୍ୟକ୍ଷା ଅଭିଯୋଗ କରିଛନ୍ତି। ମୀରାରାଣୀଙ୍କ ଏହି ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇଛନ୍ତି ଚାମେଲି। ଚାମେଲି ପାଲଟା ଅଭିଯୋଗ କରିଛନ୍ତି, ସେ ନୁହନ୍ତି ବରଂ ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି ଏବଂ ତାଙ୍କ ସ୍ୱାମୀ ଅତନୁଙ୍କ ଲୋକ। ଅଧ୍ୟକ୍ଷା କଲେନି ବୋଲି ମୀରାରାଣୀ ବିଜେଡି ଛାଡ଼ି ବିଜେପିକୁ ଆସିଲେ, ଆଉ ଏବେ ଅଧ୍ୟକ୍ଷା ହେବା ପରେ ବ୍ଲକର କୌଣସି କାମ କରୁନାହାନ୍ତି ବୋଲି ଚାମେଲି ଅଭିଯୋଗ କରିଛନ୍ତି।
ଯେବେଠାରୁ ସେ ଆମର ବିଧାୟକଙ୍କ ଠାରୁ 35,000 ଭୋଟରେ ହାରିଲେ, 35,000 ଭୋଟରେ ହାରିଲେ, ତାଙ୍କର ତ ସେତେବେଳେ ପୂର୍ବରୁ ସରକାର ଥିଲା, ସେ ମନ୍ତ୍ରୀ ଥିଲେ, କାହିଁକି ହାରିଲେ? ତାଙ୍କର ଲୋକପ୍ରିୟତା ଏତେ ଅଧିକ ଅତନୁ ବାବୁଙ୍କର, ସେ କାହିଁକି ହାରିଗଲେ? ଆଉ ଏବେ ଆସିକି ମାନେ ତାଙ୍କର ମାନେ ରାଗ ସୁଝେଇବା ପାଇଁ ଆମ ବିଧାୟକଙ୍କଠୁ ବଡ଼ ମାନେ ତାଙ୍କର ଗୋଟେ ମାନେ ଇମେଜକୁ ଖରାପ କରିବା ପାଇଁ ମାନେ ଏସବୁ ଗୋଟେ ନାଟକ ରଚୁଛନ୍ତି, ଗୋଟେ ଚାମେଲିକୁ ମୋହରା ବନେଇକିନା।
ଯେତେବେଳେ 2024 ଇଲେକ୍ସନ ହେଲା, ତା ପୂର୍ବରୁ ବା ଅତନୁ ବାବୁଙ୍କ ସହିତ ସେ ଥିଲେ। ଅତନୁ ବାବୁ ତାଙ୍କ କହିବା କଥା, ଅତନୁ ବାବୁ ମତେ କମିଟମେଣ୍ଟ କରିଥିଲେ ଚେୟାରମ୍ୟାନ ହବା ପାଇଁ, ଚେୟାରମ୍ୟାନ କଲେନି ବୋଲି ମୁଁ ଦଳ ଛାଡ଼ିଦେଲି। ଆପଣ ବି ଦେଖିଥିବେ ତାଙ୍କ ସହିତ ବହୁତ ବୁଲିଛନ୍ତି, ତାଙ୍କ ସ୍ୱାମୀଙ୍କର ତାଙ୍କର ବହୁତ ଫଟୋ ବି ଭାଇରାଲ ହେଇଛି। ଏବେ ଯୋଉ ମନଗଢଣ କାହାଣୀ କରୁଛନ୍ତି, ଫାଷ୍ଟ ପ୍ରଥମେ ଚେୟାରମ୍ୟାନଙ୍କୁ ମୁଁ ଟିକେ ପଚାରିବାକୁ ଚାହିଁବି ଗଣମାଧ୍ୟମ ମାଧ୍ୟମରେ, ଆପଣ ଚେୟାରମ୍ୟାନ ହେଲା ଦିନଠୁ କରିଛନ୍ତି କଣ?
ବ୍ଲକ ଅଧ୍ୟକ୍ଷାଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଗଣେଶ୍ୱର କହିଛନ୍ତି, ମହାକାଳପଡ଼ା ବିଧାୟକ ଯଦି ତ୍ରୁଟି କରିବେ ତେବେ ତାଙ୍କୁ ବଦନାମ କରିବା ଭୁଲ ନୁହେଁ। ଚାମେଲିଙ୍କ ନାଁରେ ମିଛ ଦଫା ଲଗାଇ ତାଙ୍କୁ ଜେଲ୍ ପଠାଇ ଯେଉଁମାନେ ଏସବୁ କାଣ୍ଡ କରିଛନ୍ତି ସେମାନଙ୍କୁ ଶାସ୍ତି ଦିଆଯିବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଏବେ ସମସ୍ତେ ଅପେକ୍ଷା କରିଥିବା ଗଣେଶ୍ୱର କହିଛନ୍ତି।
ଯେଉଁମାନେ ଆଇନକୁ ଫୁ କରି ନିର୍ବାଚିତ ପ୍ରତିନିଧିମାନଙ୍କୁ ଅସମ୍ମାନିତ କରି ସରକାରୀ ଦଳର ପ୍ରରୋଚନାରେ ଏପରି ସବୁ ଦୁର୍ଭାଗ୍ୟଜନକ ଘଟଣା ଘଟେଇ ଚାଲିଛନ୍ତି, ସେମାନଙ୍କୁ ଉଚିତ ଶାସ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ କି?
ଚାମେଲି ଏପିସୋଡ ପରେ ତିଖିଲି ପଞ୍ଚାୟତରେ ସାମାଜିକ ଅଡିଟ୍ ପାଇଁ ପଞ୍ଚାୟତିରାଜ ବିଭାଗର ମୁଖ୍ୟ ସଚିବ ଦେଇଥିବା ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। କିନ୍ତୁ ଏହି ଅଡିଟ୍ କେବଳ ତିଖିରି ପଞ୍ଚାୟତରେ ସୀମିତ ରଖାନଯାଉ, ବରଂ ମହାକାଳପଡ଼ା ବ୍ଲକର ସମସ୍ତ ପଞ୍ଚାୟତକୁ ସାମାଜିକ ଅଡିଟ୍ର ପରିସରଭୁକ୍ତ କରାଯାଉ ବୋଲି ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। ଏନେଇ ସେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ପଞ୍ଚାୟତିରାଜ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।